ଗଲା, ସବିତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ଘର ଭିତରେ କ'ଣ ସବୁ ଚାଲିଛି ମୁଁ ଜାଣିବି କେମିତି? କବିତା ଅପାଙ୍କୁ ନେଇ ଶ୍ରଦ୍ଧା ଆଉ ସାଇ ଘରୁ ବାହାରିଲେ କି ନାହିଁ ସେଇ କଥା ମୋତେ ଟର୍ଚ୍ଚ ମାରି ସଂକେତ ଦେବେ ବୋଲି କହିଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ସରିଗଲା।
ଆଉ ଡେରି କରନ୍ତୁନି ଅପା, ଚାଲନ୍ତୁ ଶୀଘ୍ର ଯିବା।
ଶ୍ରଦ୍ଧା, ମୁଁ ତୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ସକାଳୁ କହିବି ବୋଲି ଭାବୁଛି ଯେ, କିନ୍ତୁ ସାରା ଦିନ କାମିନୀ ମୋ ପାଖରେ ଥିଲା, ସେଥିପାଇଁ କହିପାରିଲିନି। ଏବେ କିନ୍ତୁ ସେ କଥା କହିବା ପରେ ହିଁ ମୁଁ ଯିବି।
ଶ୍ରଦ୍ଧା ପ୍ରଥମେ ମୋ କଥାରେ ରାଜି ନହେଲେ ବି ପରେ କାମିନୀ ଖୁଡ଼ିଙ୍କୁ ସ୍ଲିପିଂ ଟ୍ୟାବଲେଟ୍ ଦେଇ ଶୋଇବାକୁ ରାଜି ହେଇଯାଇଥିଲେ। କିନ୍ତୁ ଶ୍ରଦ୍ଧା ସେମିତି କଲେ କି ନାହିଁ, ମୋତେ ପ୍ରଥମେ କାମିନୀ ଖୁଡ଼ିଙ୍କ ରୁମ୍କୁ ଯାଇ ଦେଖିବାକୁ ହେବ। ଓହୋ, thank you Shraddha, good job. ତମେ ଯାହା କଲ ସତରେ ମୁଁ ବହୁତ ଖୁସି। ଏବେ ଆଉ କିଛି ଅସୁବିଧା ନାହିଁ। ଏବେ କବିତା ବାପାଙ୍କୁ ଘରୁ ବାହାର କରି ନେବାରେ ଆଉ କିଛି ବି ଅସୁବିଧା ହେବନି। ଶ୍ରଦ୍ଧା ଆଉ କବିତା ବାପା କ'ଣ କରୁଛନ୍ତି ଏବେ ଯାଏଁ ଦେଖେ।
ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିନି, କିନ୍ତୁ ଏବେ କଥା ହେବା ପାଇଁ ଆମ ପାଖରେ ଏତେ ସମୟ ନାହିଁ। କେହି ନାହାନ୍ତି। ଶାଶୁ ମା କ୍ଷୀରରେ ସ୍ଲିପିଂ ପିଲ୍ ଖାଇ ଶୋଇପଡ଼ିଛନ୍ତି। ଆମକୁ ତେଣୁ ଜଲ୍ଦି ଯିବାକୁ ହେବ। ଚାଲନ୍ତୁ।
ଶ୍ରଦ୍ଧା, ନାଇଁ ଶ୍ରଦ୍ଧା, ମୁଁ ତତେ ସେ କଥାଟା ନ କହିକି ଏ ଘରୁ ଯାଇପାରିବିନି।
ଅପା, ଆପଣ ଯାହା ବି କହିବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ ପରେ କଥା ହେବା। ଏବେ କିନ୍ତୁ ଆମକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଏଠୁ ବାହାରେ ଯିବାକୁ ହେବ। ଚାଲନ୍ତୁ ଦେଖିବା ସିମ୍ବା ଆଉ ସାଇ ଆସିଲେଣି କି ନାହିଁ। ଆପଣ ଆଉ ସିମ୍ବା ଏଠୁ ଯିବାଟା ଇମ୍ପୋର୍ଟାଣ୍ଟ।
ଶ୍ରଦ୍ଧା, ମୁଁ ବି ତତେ ଯେଉଁ କଥାଟା କହିବାକୁ ଯାଉଛି ସେ କଥାଟା ତୋ ପାଇଁ ବି ଇମ୍ପୋର୍ଟାଣ୍ଟ। ତୁ ସେ କଥା ଜାଣିବା ଦରକାର, ସେଇଟା ତୋ ଜୀବନର କଥା।
ମାନେ କେଉଁ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବିବେକ ସହିତ ତୋର ବାହାଘର ବିଷୟରେ। ଶ୍ରଦ୍ଧା, ମୁଁ ବି ତତେ ଯେଉଁ କଥାଟା କହିବାକୁ ଯାଉଛି ସେ କଥାଟା ତୋ ପାଇଁ ବି ଇମ୍ପୋର୍ଟାଣ୍ଟ। ତୁ ସେ କଥା ଜାଣିବା ଦରକାର, ସେଇଟା ତୋ ଜୀବନର କଥା।
ମାନେ କେଉଁ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବିବେକ ସହିତ ତୋର ବାହାଘର ବିଷୟରେ।
କବିତା ଅପା, ଚାଲନ୍ତୁ ଅପା, ଆମେ ବାହାରକୁ ଯିବା। ସିମ୍ବା ବାହାରେ ଅପେକ୍ଷା କରିଛନ୍ତି, ଆମକୁ ପଛ ଗେଟ୍ ଦେଇ ଯିବାକୁ ହବ। ଚାଲନ୍ତୁ, ଲେଟ୍ କରନ୍ତୁନି, ବାହାରି ଯିବା।
ସାଇ, ଗୋଟେ ମିନିଟ୍। ସାଇ, ମୋର ଶ୍ରଦ୍ଧା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ସେ କଥାଟା କହିବାକୁ ମୋତେ ବେଶୀ ସମୟ ଲାଗିବନି, ବେଶୀରୁ ବେଶୀ 2 ମିନିଟ୍ ଲାଗିବ।
ହଁ ସିମ୍ବା, କୁହନ୍ତୁ।
ହଁ ସାଇ, ଗୋଟେ ବଡ଼ିଗାର୍ଡ଼ ପଛ ଗେଟ୍ ଆଡ଼କୁ ଯାଉଛି। ଆମକୁ ତେଣୁ ଜଲ୍ଦି ବାହାରିବାକୁ ହେବ। ଆଉ ଯଦି ସେ ପଛ ଗେଟ୍ ପାଖରେ ପହଞ୍ଚିଯାଏ ତାହେଲେ ସେପଟେ ଆଉ ଯାଇପାରିବାନି ଆମେ। ଶୁଣ, ତମେ ଯେତେ ଜଲ୍ଦି ହେବ ବାହାରି ଆସ।
ନାଇଁ ଅପା, ଆମ ପାଖରେ କଥା ହେବାକୁ ସମୟ ନାହିଁ, ଆମକୁ ଶୀଘ୍ର ଯିବାକୁ ହବ। ଆସନ୍ତୁ।
ସବିତେ, ସବିତେ, ସରିଗଲା। ତମେ ଜଲ୍ଦି ବାଲକୋନିକି ଆସ। କାରେ ଘର ଭିତରେ କ'ଣ ସବୁ ଚାଲିଛି ମୋତେ ସଂକେତ ଦିଅ। ସବିତେ, ନା ସରିଗଲା। ସେ ସାଇ ଘର ଭିତରକୁ ଯିବାର ମୁଁ ଦେଖିଲି। ତା ମାନେ ଶ୍ରଦ୍ଧା ଆଉ ସାଇ କବିତା ଆପାଙ୍କୁ ଧରି ଘରୁ ବାହାରକୁ ଚାଲି ଆସିବେ, ଆଉ କବିତା ଆପା ଆଖି ପିଛୁଳାକେ ଛୁ ହେଇଯିବେ। ନାଇଁ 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 ନାଇଁ, ସବିତାର ମୋର ପ୍ଲାନ୍ ହେଇଥିଲା, ଯେତେବେଳେ ଶ୍ରଦ୍ଧା ଆଉ ସାଇ କବିତା ଆପାକୁ ଧରି ଘରୁ ବାହାରକୁ ଆସିବେ ସେତେବେଳେ ସେ ଚୋର ଚୋର ବୋଲି କହି ପାଟି କରିଥାନ୍ତେ, ଆଉ ମୁଁ ସେତିକି ବେଳେ କବିତା ଆପାଙ୍କୁ ଧରା ପକେଇ ଦେଇଥାନ୍ତି। ଆଉ ଠିକ୍ ସେଇ ସମୟ ଭିତରେ ଶାଶୁମା ଉଠି ଚାଲି ଆସିଥାନ୍ତେ। ହେଲେ ସବିତେ, ତମର ତ ଦେଖା ନାହିଁ, ମୁଁ କ'ଣ କରିବି? ସରିଗଲା, କ'ଣ କରିବି? ଯଦି କବିତା ଆପା ସତରେ ଘରୁ ଚାଲିଯାଆନ୍ତି ଆଉ ମୁଁ କବିତା ଆପାଙ୍କୁ ଶାଶୁମାଙ୍କ ଆଗରେ ଯଦି ଧରା ନ ପକେଇ ପାରେ, ତାହେଲେ ଏ ଘର ଭିତରକୁ ଯିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖୁଛି ସେ ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ। ନାଇଁ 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 ନାଇଁ, ଜିତୁ, ତୋ ବୋକି ସ୍ତ୍ରୀ ଉପରେ ଆଉ ନିର୍ଭର କର ନା। ସମୟ ଗଡ଼ି ଯାଉଛି, କିଛି ଗୋଟେ ପ୍ଲାନ୍ କର କର କର। କ'ଣ କରିବି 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 କ'ଣ? ଆଇଡିଆ! ଠିସୁମ୍ ଠିସୁମ୍। ସରିଗଲା। ଏ ବାଣର ଶବ୍ଦ ମୋ ବାଘୁଣୀ ଶାଶୁମାଙ୍କ ନିଦ ଭାଙ୍ଗିବା ପାଇଁ ଯଥେଷ୍ଟ। ସରିଗଲା।
ଆରେ କିଏ ଏତେ ରାତିରେ ବାଣ ଫୁଟଉଛି ଆଉ କାହିଁକି ଫୁଟଉଛି? ଓହୋ, ଆରେ ଏ ବାଣ ଫୁଟା ତ ବନ୍ଦ ହଉନି। ଯାଇ ଦେଖେ, ହଁ ତାକୁ ଦେଖେଇଦେବି ଏ ଦେବିକା ରାଣୀର ରାତି ଅଧରେ ନିଦ ଭାଙ୍ଗିଲେ ଅବସ୍ଥା କଣ ହୁଏ। ଦଉଛି। ଓରେ
ପ୍ରତିକା, ଆରେ କିଏ ଏତେ ରାତିରେ ବାଣ ଫୁଟଉଛି? ସେଇଟା ପୁଣି ଆମ ଅଗଣାରେ। ଚାଲ ଚାଲ ଦେଖିବା।
ସାଇ, ଏବେ କ'ଣ ହବ? ଆମେ କ'ଣ କରିବା?
ବ୍ୟସ୍ତ ହୁଅନ୍ତୁନି ଅପା, ଆଜି ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ ଆପଣଙ୍କୁ ଆଉ ସୀମାଙ୍କୁ ଏଠୁ ନେବି ମାନେ ନେବି।
ଓ ମାଇ ଗଡ୍, ଏମାନେ ମୋତେ ଦେଖିଦେଇ ସାରିଲେଣି। ଏମାନେ ତ ମୋରି ଆଡ଼କୁ ଦୌଡ଼ିକି ଆସୁଛନ୍ତି। ନାଇଁ, ମୋତେ ଇମିଡ଼ିଏଟଲି ଏଠୁ ଚାଲିଯିବାକୁ ହବ। ନାଇଁ, ଏଠୁ ମୁଁ କବିତାକୁ ନ ନେଇ ସାଙ୍ଗରେ ଯିବିନି। ଯାହା ବି ହେଇଯାଉ, ମୋତେ କବିତାକୁ ଏଠୁ ନେଇକି ଯିବାକୁ ହବ। ଆସନ୍ତୁ ସେମାନେ।
କବିତା, ସବିତା, କାମିନୀ, ଶ୍ରଦ୍ଧା, ଆବେ କିଏ କୁଆଡ଼େ ଗଲ? ବଞ୍ଚିଛ ନା ମରିଗଲ? କବିତା, ସବିତା, କାମିନୀ, ଶ୍ରଦ୍ଧା।
କଣ ହେଲା ମା, ପାଟି କାହିଁ କରୁଛ? ତା ଛଡ଼ା ବାଣ କିଏ ଫୁଟଉଛି?
ସେଇଟା ତ ମୁଁ ଜାଣିନି। ଇଏ ବାଣ ଫୁଟା ଶବ୍ଦରେ ତୋ ନିଦ ଭାଙ୍ଗିଲା, ମୋ ନିଦ ଭାଙ୍ଗିଲା, ଏଗୁଡ଼ାକ ସବୁ କୁଆଡ଼େ ମରିଗଲେ, ୟାକୁ ଶୁଭୁନି।
ହଉ ଠିକ ଅଛି, ଆସିଲ ଦେଖିବା, ଆସିଲ ଆସ।
ଚାଲ, ସେମାନଙ୍କ କଥା ବୁଝୁଛି।
ଆରେ ଏଇ ବାଣ ତ ଦେବିକା ଘର ପଛପଟରେ ଫୁଟୁଛି ବୋଧେ। ଆରେ ଦେବିକାର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏ ଅଧରାତିରେ ସେ କୋଉ ଖୁସିରେ ବାଣ ଫୁଟଉଛି?
ଅପା, ଆପଣ ସେ କଣକୁ ଯାଆନ୍ତୁ, ସେଠି ସିମ୍ବା ଅଛନ୍ତି। ତମେ ଦି ଜଣ ଯାଅ, ଆଉ ଅନ୍ୟମାନଙ୍କ କଥା ମୁଁ ବୁଝୁଛି। ଆରେ ଯାଅ, ଅନେଇଛ କ'ଣ, ଜଲ୍ଦି ଯାଅ।
ନାଇଁ ସାଇ, ମୁଁ ଶ୍ରଦ୍ଧାକୁ ବିପଦରେ ପକେଇ ଏଠୁ ଯାଇପାରିବିନି। ତା ଛଡ଼ା ବର୍ତ୍ତମାନର ସିଚୁଏସନ୍ ଯାହା, ମା ଜାଣିଯିବେ ଯେ ଶ୍ରଦ୍ଧା ମୋତେ ସାହାଯ୍ୟ କରିଛି, ଆଉ ତାପରେ ସେ ଶ୍ରଦ୍ଧାକୁ କେବେ ବି କ୍ଷମା ଦେବେନି, ତାକୁ ମାରିଦେବେ।
ସେମିତି କିଛି ବି ହବନି ଅପା। ଠାକୁମାଙ୍କୁ କେମିତି ହ୍ୟାଣ୍ଡେଲ କରିହବ ସେଇଟା ମୁଁ ଜାଣିଛି। ତା ଛଡ଼ା ମୋ ସାଙ୍ଗରେ ସାଇ ଅଛନ୍ତି, ମୋର କେହି କିଛି ବି କରିପାରିବେନି।
ନାଇଁ ଶ୍ରଦ୍ଧା, ମାଙ୍କୁ ତୋ ଅପେକ୍ଷା ମୁଁ ବେଶୀ ଭଲ ଭାବରେ ଜାଣିଛି। ମୁଁ ଏଠୁ ଗଲା ପରେ ମା ତୋ ଅବସ୍ଥା କ'ଣ କରିବେ ସେଇଟା ମୁଁ ଠିକ୍ ଜାଣିଛି।
ଆପଣଙ୍କୁ ମୋ ରାଣ ଅପା, ଆପଣ ଯାଆନ୍ତୁ।
ହଁ ଅପା, ଆପଣ ଯାଆନ୍ତୁ, ମୁଁ ଶ୍ରଦ୍ଧାଙ୍କର କିଛି ବି ହେବାକୁ ଦେବିନି।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି।
ପ୍ଲିଜ୍ ଅପା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏଇଠୁ ଯାଆନ୍ତୁ। ଆପଣଙ୍କୁ ସିମ୍ବାଙ୍କ ରାଣ, ଆପଣଙ୍କୁ ଆପଣଙ୍କ ଭଲ ପାଇବାର ରାଣ। ପ୍ଲିଜ୍ ଅପା, ଆପଣ ଏଠୁ ଚାଲିଯାଆନ୍ତୁ, ମୁଁ ମୋ କେୟାର ନେଇପାରିବି, ପ୍ଲିଜ୍ ଚାଲିଯାଆନ୍ତୁ।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିବିନି। କବିତା ଅପା ଆସ, କବିତା ଅପା ଆସ।
ସବିତା,
ସଦା କବିତା ଅପାକୁ ନେଇକି ଆସ।
ସବିତା, ଭାଇ ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିବିନି, ଛାଡ଼ିବିନି। ଅପା ଆସ, ଅପା ଆସ।
ସବିତା,
ଅପା ଚାଲନ୍ତୁ,
ସଦା, ସଦା ଜଲ୍ଦି ନେଇକି ଆସ।
ସବିତା, ଛାଡ଼ିଦେ ଭାଇ।
ସଦା
ଅପା ଚାଲନ୍ତୁ, ଅପା, ଅପା ଚାଲନ୍ତୁ,
ଅମ୍ବର, ସେଠି କିଏ ଦେଖାଯାଉଛି?
ହଁ ମା, କବିତା।
କବିତା, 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 ଅମ୍ବର, କବିତା,
ହଁ, ସେ ମୋ କବିତା।
ସଦା, ଆରେ ସଦା ଜଲ୍ଦି କବିତା ଅପାକୁ ନେଇକି ଆସ।
ଆରେ ଛାଡ଼ ଭାଇ, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିବିନି, ଛାଡ଼ିବିନି। ଅପା ଆସ, ଅପା ଆସ।
ସବିତା,
ଅପା ଚାଲନ୍ତୁ ଆପଣ।
ସରିଗଲା।
ଅପା ଜଲ୍ଦି।
ସବିତା, ଛାଡ଼ ମତେ, ଛାଡ଼ ମତେ।
ସଦା, ସଦା ଜଲ୍ଦି ନେଇକି ଆସ। ଛାଡ଼ିବିନି, ଛାଡ଼ିବିନି,
ଏ କବିତା ଅପା ପଳେଇଯିବ।
ଛାଡ଼ିବିନି ମୁଁ ଅଛି।
ସବିତା, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ,
ସଦା ଜଲ୍ଦି। ଅପା, ଅପା ଯାଅ। ଅପା ଅନେଇଛ କଣ, ଯାଅ। ଆରେ ସଦା ଅପାକୁ ପଠାଅ। ଆରେ ଅପା ଅନେଇଛ କଣ, ଯାଅ,
କବିତା, କବିତା ରହିଯା କହୁଛି।
ଅପା ଠାକୁର ଆସୁଛନ୍ତି, ଚାଲନ୍ତୁ ଅପା, ଯାଆନ୍ତୁ ଏଠୁ। ଅପା, ଅପା ଯାଆନ୍ତୁ, ଅପା ଯାଆନ୍ତୁ।
ଯାଅ।
ଛାଡ଼ିଦେ
କବିତା ନାଇଁ, କବିତା ନାଇଁ,
ଅପା ଯାଅ,
ଛାଡ଼ିଦେ,
କବିତା, ଅମ୍ବର, କବିତା,
ଅପା ଯାଅ।
ଛାଡ଼ିଦେ।
କବିତା ରହିଯା କହୁଛି। କବିତା, କବିତା ରହିଯା, ନହେଲେ ମୁଁ ଗୁଳି ଫୁଟେଇବା ପାଇଁ ବାଧ୍ୟ ହେବି।
ଉଠ।
କବିତା ରହିଯା କହୁଛି। କବିତା,
ମା, ମା, ସରିଗଲା। କବିତା ଆପା ତାଙ୍କ ପ୍ରେମିକଙ୍କ ସହିତ ପଳେଇ ଯାଉଛନ୍ତି। ମା, ଅନେଇଛନ୍ତି କଣ? କିଛି ଗୋଟେ କରନ୍ତୁ, ଲେଟ୍ ହେଇଯାଉଛି। ମା, ମା, କବିତା ଆପା ତାଙ୍କ ପ୍ରେମିକଙ୍କ ସହିତ ପଳେଇ ଯାଉଛନ୍ତି। ମା।
କବିତା।
କୁଆଁରୀ ବୋହୂ ତୁ